Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Jaya Radha Madhava Jaya Kunja Bihari Jaya Gopi Jan Vallabha Jaya Girivardhari.
Jaya Radha Madhava Jaya Kunja Bihari Jaya Gopi Janavallabha Jaya Girivardhari.
କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ଓମ୍। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ଓମ୍। ହରି କେଶବ ହରି ଗୋବିନ୍ଦ ହରି ନାରାୟଣ ହରି ଓମ୍। ବନମାଳୀ ମୁରଲୀଧାରୀ ଗୋବର୍ଦ୍ଧନ ଗିରିବରଧାରୀ ନୀତି ନୀତି କର ମାଖନ ଚୋରି ଗୋପୀ ମନହାରୀ। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ଓମ୍। आओ रे कान्हा रे गोकुल के प्यारे, गाओ रे नाचो रे रास रचाओ रे। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ଓମ୍। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ଓମ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ସୁନ୍ଦର କୀର୍ତ୍ତନ, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ। ସମସ୍ତଙ୍କୁ ଇସ୍କନ ମାଙ୍ଗଲୁରୁ ତରଫରୁ ଆପଣମାନଙ୍କୁ ସ୍ୱାଗତ ପ୍ରାର୍ଥନା ସହିତ ଆମେ ଭାଗବତମ କୀର୍ତ୍ତନ ପ୍ରାରମ୍ଭ କରିବା। ॐ ज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगण रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्री राधा कृष्णपाद सहगण ललिता श्रीविशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त काञ्चने गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्नाय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मण देवाय गोब्राह्मण हिताय च जगदीताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ।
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 ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟಂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ଊନବିଂଶ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 12।
ହରେ କୃଷ୍ଣ।
ସ୍ୱପୌରୁଷେ ପ୍ରତିହତେ ହତମାନୋ ମହାସୁର ନୈଚ୍ଛତ୍ ଗଦାಂ ଦୀୟମାନଂ ହରିଣଂ ବିଗତ ପ୍ରଭ। ହରେ କୃଷ୍ଣ। ଅନୁବାଦ: ମହାଦୈତ୍ୟ ହିରଣ୍ୟାକ୍ଷ ନିଜ ପୌରୁଷ ପ୍ରତିହତ ହେବାର ଦେଖି ହତଗର୍ବ ଏବଂ ଅପ୍ରତିଭ ହୋଇ ପଡ଼ିଲା। ଭଗବାନ ତାହାର ଗଦା ପ୍ରତ୍ୟର୍ପଣ କରିବାକୁ ଚାହିଁଲେ ସୁଦ୍ଧା ସେ ତାହା ଗ୍ରହଣ କରିବାକୁ ଇଚ୍ଛା କଲା ନାହିଁ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ହରେ କୃଷ୍ଣ। ତ ଆମେ ଦେଖୁଛନ୍ତି ପରମପୁରୁଷ ଭଗବାନ ବରାହଦେବ ଏବଂ ହିରଣ୍ୟାକ୍ଷ ମଧ୍ୟ ଏ ଯୋଉ ଯୁଦ୍ଧ ଚାଲିଛି ଏବଂ ସେ ଯୁଦ୍ଧରେ ବହୁତ ଘମାଘୋଟ ଭାବରେ ଯୁଦ୍ଧ ଚାଲିଛି, କିନ୍ତୁ ପରମପୁରୁଷ ଭଗବାନ, ଏହା ଲାଗୁଛି କି ପରମପୁରୁଷ ଭଗବାନ କ୍ରୀଡ଼ା କରୁଛନ୍ତି। ପରମପୁରୁଷ ଭଗବାନ ଚାହିଁଲେ ତ ଗୋଟେ କ୍ଷଣରେ ବି ମଧ୍ୟ, ଗୋଟେ କ୍ଷଣରେ ତାକୁ ବଧ କରିପାରିବେ, କିନ୍ତୁ ପରମପୁରୁଷ ଭଗବାନ ତାଙ୍କ ଲୀଳା କରୁଛନ୍ତି ଏବଂ ସେ ଲୀଳାକୁ ସମସ୍ତ ମୁନି ଋଷି ଏବଂ ଦେବତା ମାନେ ଏବଂ ବ୍ରହ୍ମାଜୀ ମଧ୍ୟ ତାହାକୁ ଦର୍ଶନ କରୁଛନ୍ତି। ତ ଆମେ ଦେଖୁଛନ୍ତି କି ପରମପୁରୁଷ ଭଗବାନ ପୂର୍ବ ଶ୍ଲୋକରେ ଦେଖିଲେ କି କିପରି ଭାବରେ ଯୋଉ ହିରଣ୍ୟାକ୍ଷ ବରାହଦେବଙ୍କ ଉପରେ ଭୟଙ୍କର ଭାବରେ କ୍ରୋଧିତ ହେଇକି ସେ କଣ କରୁଛି ନା ପରମପୁରୁଷ ଭଗବାନଙ୍କ ଆଡକୁ ତାର ଗଦା ଆଘାତ କରିବା ପାଇଁ ଆସୁଛି ଏବଂ ପରମପୁରୁଷ ଭଗବାନ ତାର ଗଦାକୁ ଗୋଟେ ଜାଗାରେ ରହିକି ସେ କଣ କରୁଛନ୍ତି ନା ତାର ଗଦାକୁ ଛଡେଇ ନେଇଯାଉଛନ୍ତି। ଯେପରି ସର୍ପକୁ କଣ ହୁଏ, ଯେପରି ଗରୁଡ଼ଦେବ ସର୍ପକୁ ଝାମ୍ପ ମାରିକି ତାକୁ ନେଇଯାଆନ୍ତି, ସେହିପରି ପରମପୁରୁଷ ଭଗବାନ କଣ କଲେ ନା ତାର ଗରୁଡ଼ ଏଇ ଯୋଉ ହିରଣ୍ୟାକ୍ଷର ଗଦାକୁ ଧରି ପକାଇ ଫିଙ୍ଗିଦେଲେ। ତ ଏଠାରେ ଆମେ ଦେଖୁଛନ୍ତି ଯୋଉ ଗରୁଡ଼ ଦେବଙ୍କ କଥା ଆମେ ପୂର୍ବ ଶ୍ଲୋକରେ ଦେଖୁଥିଲେ, ଆମେ ଦେଖିବା ଏଇ ଦୁଇଟି ଶ୍ଲୋକ ପରେ ଆମେ ଗରୁଡ଼ ଦେବଙ୍କ କଥା ଶୁଣିବା, ଯିଏକି ପରମ ଭକ୍ତ ଅଟନ୍ତି ପରମପୁରୁଷ ଭଗବାନଙ୍କର। ତାଙ୍କ ବିଷୟ ଜାଣିବା ବି ନିହାତି ଦରକାର। ତାଙ୍କୁ ସେ ପରମ ଭକ୍ତଙ୍କ ବିଷୟରେ ଆମେ ମଧ୍ୟ ଜାଣିଲେ ଆମେ ମଧ୍ୟ ସେହିପରି ଭାବରେ ଭଗବାନଙ୍କର ଭକ୍ତି ସେବା ମଧ୍ୟ କରିପାରିବା। ତ କଣ କହୁଛନ୍ତି ଏଠାରେ ମୈତ୍ରେୟ ଋଷି କହୁଛନ୍ତି, ସୋ ପୌରୁଷେ ପ୍ରତିହତେ ହତାମାନ ମହାସୁର। ସୋ ପୌରୁଷେ ତ ମାନେ ତାଙ୍କର ଯୋଉ ହିରଣ୍ୟାକ୍ଷର ଯୋଉ ଶକ୍ତି ଥିଲା, ଯୋଉ ବଳ ଥିଲା, ତାହା କଣ ହେଲା ନା ପ୍ରତିହତେ, ତାର ଶକ୍ତି ତାର ବଳ ସବୁ କଣ ହେଲା ପ୍ରତିହତ ହେବାର ବା ନଷ୍ଟ ହେବାର ଲାଗିଲା, ବା ତାକୁ ତା ଶକ୍ତି ନଷ୍ଟ ହେଇଗଲା ସେଇପରି ତାକୁ ଲାଗିଲା। ତାକୁ ବହୁତ କଣ କୁହାଯାଇଛି ହତମାନ, ବହୁତ ତାର ଶକ୍ତି ନଷ୍ଟ ହେଇଯାଇଛି ତାକୁ ଲାଗିଲା, ଆଉ ତାକୁ ବହୁତ ଅପମାନିତ ଲାଗିଲା। ଏବଂ ମହା ଅସୁର, ଆଉ ହିରଣ୍ୟାକ୍ଷ ସାଧାରଣ ଅସୁର ନଥିଲା, ସେ ମହା ଅସୁର ଥିଲା, ମହାନ ଅସୁର ଥିଲା।
ଏବଂ ବହୁତ ଶକ୍ତିଶାଳୀ ଥିଲା। କିନ୍ତୁ ଯେତେବେଳେ ତାର ଗଦାକୁ ଧରିକି ଭଗବାନ ଫିଙ୍ଗିଦେଲେ, ସେତେବେଳେ ତାକୁ ବହୁତ ଅପମାନ ଲାଗିଲା ଏବଂ ନ ଇଚ୍ଛା ତ ଯୋଉ ନ ଇଚ୍ଛା ଗଦାଂ, ତାର ଯୋଉ ଗଦାକୁ ସେ ପୁନର୍ବାର ଧରିବା ପାଇଁ ସେ ତାକୁ ଆଉ ଇଚ୍ଛା ହେଲା ନାହିଁ। ତାର ସେ ଗଦାକୁ ସେ ପୁନର୍ବାର ଗ୍ରହଣ କରିବାକୁ ଇଚ୍ଛା କଲା ନାହିଁ। ଏବଂ ଗଦାଂ ଦୀୟମାନ ହରିଣା ବିଗତ ପ୍ରଭ, ଗଦାଂ ଦୀୟମାନ, ଏବଂ ଭଗବାନ ତାର ଗଦାକୁ ପ୍ରତ୍ୟର୍ପଣ କରିବାକୁ କହିଲେ ବା ତାକୁ ଉଠେଇବାକୁ କହିଲେ, କିନ୍ତୁ ନ ଇଚ୍ଛା, କିନ୍ତୁ ତାର ଇଚ୍ଛା ହେଲା ନାହିଁ ଗଦାକୁ ଉଠେଇବାକୁ। ତାକୁ ଅପମାନିତ ଲାଗିଲା କି ତାର ଅନ୍ୟପଟରେ ପରମପୁରୁଷ ଭଗବାନ ଅଛନ୍ତି, କିନ୍ତୁ ହିରଣ୍ୟାକ୍ଷ ଭାବୁଥିଲା କି ଇଏ ମୋର ଶତ୍ରୁ ଅଟନ୍ତି ଏବଂ ଶତ୍ରୁ ଯେତେବେଳେ ତାଙ୍କର ଗଦାକୁ ଧରିକି ଫିଙ୍ଗିଦେଲା, ତାକୁ ବହୁତ ଅପମାନିତ ଲାଗିଲା। ତ ସେଇଥିପାଇଁ କଣ କଲା ନା ହରିଣା ବିଗତ ପ୍ରଭ, ତ ହରିଣା ମାନେ ଭଗବାନ ହରି ବରାହଦେବଙ୍କ ଦ୍ଵାରା ଯୋଉ ହିରଣ୍ୟାକ୍ଷ ମହାନ ଅସୁର ନିଜକୁ ବହୁତ ଅପମାନିତ ଭାବିଲା ଏବଂ ବିଗତ ପ୍ରଭ, ଏବଂ ତାର ଯୋଉ ତେଜ ଥିଲା, ତାର ଯୋଉ ଶକ୍ତି ଥିଲା, ତାହା କଣ ହେଲା ନା କ୍ଷୀଣ ହୋଇଗଲା, ତାହା ନଷ୍ଟ ହୋଇଗଲା, ତାର ତେଜ ନଷ୍ଟ ହେଇଗଲା। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 13। ଜଗ୍ରାହ ତ୍ରିଶିଖಂ ଶୂଲಂ ଜ୍ୱଳଜ୍ଜ୍ୱଳନ୍ ଲୋଲୁପಂ ଯଜ୍ଞାୟ ଧୃତରୂପାୟ ବିପ୍ରାୟାଭିଚରନ୍ ଯଥା। ହରେ କୃଷ୍ଣ। ଅନୁବାଦ: ଅଭିଚାରେ ପ୍ରଯୁକ୍ତ ବ୍ୟକ୍ତି ଯେପରି ଏକ ବିପ୍ରକୁ ଉଦ୍ଦେଶ୍ୟ କରି, ଅର୍ଥାତ୍ ତାହାଙ୍କୁ ବିନାଶ କରିବା ନିମିତ୍ତ ଅଭିଚାର ଯୋଗ କରେ, ଅର୍ଥାତ୍ ମାରଣାଦି ପ୍ରୟୋଗ କରେ, ସେହିପରି ବରାହ ରୂପୀ ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟ କରି ସେଇ ଦୁର୍ବୃତ୍ତ ଦୈତ୍ୟ ଜ୍ୱଳନ୍ତ ବହ୍ନି ସଦୃଶ ଗ୍ରାସ କରିବାକୁ ଉଦ୍ୟତ ଭୀଷଣ ତ୍ରିଶୂଳ ଗ୍ରହଣ ପୂର୍ବକ ନିକ୍ଷେପ କଲା। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଏଠାରେ ମୈତ୍ରେୟ ଋଷି କହୁଛନ୍ତି କି ଜଗ୍ରାହ ତ୍ରିଶଖଂ ଶୂଳಂ, ତ୍ରିଶିଖଂ, ଜଗାହ ମାନେ ଗ୍ରହଣ କରିବା, ତ ସେ ତ୍ରିଶିଖଂ ଶୂଳಂ, ତିନି ଶିଖ ବା ଯୋଉ ପୁରା ଧାର ବାଲା ଯୋଉ କଣ ତ୍ରିଶୂଳକୁ ସେ ଗ୍ରହଣ କଲା, ତିନୋଟି ଧାର ଥିବା, ଏବଂ ଜୋଳନ ଜୋଳନ ଏବଂ ଜୋଳନ ଜୋଳନ ଯୋଉ ତାହାର ଯୋଉ ସେଇ ତ୍ରିଶୂଳ କଣ ହଉଥିଲା ନା ଅଗ୍ନି ପରି ପ୍ରଜ୍ୱଳିତ ହଉଥିଲା ଏବଂ ଯାହାକି ଲୋଲୁପ, ଯାହାକି ଗ୍ରାସ କରିବା ପାଇଁ ଉଦ୍ୟତ ଥିଲା ବା ସିଏ ବହୁତ ତୀକ୍ଷ୍ଣ ଥିଲା ଏବଂ ଏମିତି ଲାଗୁଥିଲା କି ତାର ଧାରରୁ ନିଆଁ ବର୍ଷା ହଉଛି। ଏବଂ ଯଜ୍ଞାୟ ଧୃତ ରୂପାୟ, ଯଜ୍ଞାୟ ତ ଯଜ୍ଞାୟ ତ ଭଗବାନ ବରାହଦେବ କିଏ ନା ସ୍ୱୟଂ ଯଜ୍ଞ ଅଟନ୍ତି, ସ୍ୱୟଂ ବିଷ୍ଣୁ ଅଟନ୍ତି, ସେଥିପାଇଁ ଯଜ୍ଞାୟ ଧୃତ ରୂପାୟ ବୋଲି କୁହାଯାଇଛି। ପରମପୁରୁଷ ଭଗବାନ କୁ ଯଜ୍ଞ ପୁରୁଷ ବୋଲି ମଧ୍ୟ କୁହାଯାଏ ଏବଂ ସିଏ ସମସ୍ତ ଯଜ୍ଞର ଭୋକ୍ତା ଏବଂ ଧୃତ ରୂପାୟ, ସେ ଗୋଟିଏ ରୂପ ଧାରଣ କରିଛନ୍ତି। କେଉଁ ରୂପ ନା ଗୋଟିଏ ଶୁକର ରୂପ ଧାରଣ କରିଛନ୍ତି। ଧୃତ ରୂପାୟ କେଶବ ଧୃତ ନରହରି ରୂପ, ଯୋଉ ଧୃତ ବୋଲି କୁହାଯାଇଛି, ଯୋଉ ସେଟାକୁ ଶୁକର ରୂପ ପରମପୁରୁଷ ଭଗବାନ ଧାରଣ କରିଛନ୍ତି। ଏବଂ ଯଜ୍ଞ ପୁରୁଷ ଭଗବାନ ବିଷ୍ଣୁ ସେ ହଉଛନ୍ତି କଣ ସମସ୍ତ ଯଜ୍ଞ ସମସ୍ତ ତପସ୍ୟା ଗୁଡିକ ଦେଖିବାକୁ ଗଲେ ଭଗବାନଙ୍କ ଯୋଉ ତିଆରି ହେଇଛି ସମସ୍ତ ଯଜ୍ଞ ତପସ୍ୟା ସମସ୍ତ କଣ ପାଇଁ ତିଆରି ହେଇଛି ନା ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ, ଭଗବାନ କୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ। ତ ସେଇଥିପାଇଁ ଭଗବାନ ବିଷ୍ଣୁଙ୍କୁ ଭଗବାନ କୃଷ୍ଣଙ୍କୁ ଯଜ୍ଞ ପୁରୁଷ ବୋଲି କୁହାଯାଏ। ଏବଂ ଏଠାରେ ଉଦାହରଣ ଦେଉଛନ୍ତି ବିପ୍ରୟା ବିଚରଣ ଯଥା, ତ ଯେପରି ବ୍ରାହ୍ମଣ କଣ କରେ ନା ବ୍ରାହ୍ମଣ ମାନଙ୍କୁ ବା ଯୋଉମାନେ ସାଧୁ ସନ୍ଥ ଅଟନ୍ତି ସେମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଯେପରି ଯୋଉ ଆସୁରୀ ଦାନବୀ ପ୍ରକୃତିର ଯୋଉ ଲୋକମାନେ କଣ କରନ୍ତି? ତପସ୍ୟା କରନ୍ତି। ସେମାନଙ୍କୁ ତପସ୍ୟା କରିବାକୁ ପଡିଥାଏ କି ସେ ବ୍ରାହ୍ମଣ ଠାରୁ ବା ସେଇ ସାଧୁ ସନ୍ଥଙ୍କ ଠାରୁ କିପରି ଶକ୍ତିଶାଳୀ ହୋଇପାରିବ, ଯାହାଦ୍ୱାରା ଦାନବ ସାଧୁ ସନ୍ଥ ମାନଙ୍କ ସହିତ ବା ସେଇ ବ୍ରାହ୍ମଣ ସହିତ, ସେଇ ସାଧୁ ସହିତ ସେ ଯୁଦ୍ଧ କରିପାରିବ। ସେ ବିଭିନ୍ନ ପ୍ରକାର ତପସ୍ୟା କରେ, ଭୌତିକ ତପସ୍ୟା କରେ, ବହୁତ ତାର କଠିନ ତପସ୍ୟା କରିକି ସେ କଣ କରେ ନା କିଛି ଶକ୍ତିଶାଳୀ ହେଇଯାଏ। ଆଉ ସେଇପରି ଏଠାରେ ତାର ଉଦାହରଣ ଏଇଥିପାଇଁ ଦିଆଯାଇଛି କି ସେଇପରି ଏଇ ଦାନବ ହିରଣ୍ୟାକ୍ଷ ମଧ୍ୟ ଭଗବାନ ହରିଙ୍କୁ ଆକ୍ରମଣ କରିବାକୁ ଯାଉଛି, ଯାହାକି ନିଜର ତ୍ରିଶୂଳ ଦ୍ଵାରା ସେ ଯୋଉ ଶକ୍ତିକୁ ପ୍ରାପ୍ତ କରିଛି, ସେଇ ଶକ୍ତି ଦ୍ଵାରା ସେ ତ୍ରିଶୂଳକୁ ସେ ଧାରଣ କରିଛି ଏବଂ ସେ ଭଗବାନଙ୍କୁ ଆଘାତ କରିବା ପାଇଁ ଯାଉଛି।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 14। ତଦୋଜସା ଦୈତ୍ୟ ମହାଭ୍ୟଟାର୍ପିତಂ ଚକାଶଦ ଅନ୍ତଖ ଉଦୀର୍ଣ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ଆମେ ଗରୁଡ଼ଦେବଙ୍କ କଥା ନେଇଯିବା, ନହେଲେ ଟାଇମ ହେଇଯିବ ଆକ୍ଚୁଆଲି। ତ କାଲି ଆମେ ସମ୍ପୂର୍ଣ୍ଣ କରିପାରି ନଥିଲେ, ଟାଇମ ହେଇଯାଇଥିଲା।
ଆଜ୍ଞା ପ୍ରଭୁଜୀ।
ତ ଏଇଠାରେ ଆମେ ଦେଖୁଛନ୍ତି କି ପରମପୁରୁଷ ଭଗବାନ କଣ କରିଛନ୍ତି, ଗରୁଡ଼ ଦେବ, ଏଠି ଗରୁଡ଼ ଦେବଙ୍କ କଥା ଆସୁଛି, ସେଇଥିପାଇଁ ମୁଁ ଭାବିଲି କି ଗରୁଡ଼ ଦେବଙ୍କ କଥା ଆପଣଙ୍କୁ ମଧ୍ୟ ଶୁଣେଇବା ପାଇଁ। ତ ଯେପରି କାଲି ମଧ୍ୟ ଆମେ ଦେଖିଥିଲେ କି ଗରୁଡ଼ ଦେବ ସମସ୍ତ ପକ୍ଷୀ ମାନଙ୍କର ରାଜା ଅଟନ୍ତି ଏବଂ କଶ୍ୟପ ମୁନିଙ୍କର ସେ ପୁତ୍ର ଅଟନ୍ତି ଏବଂ କଶ୍ୟପ ମୁନିଙ୍କର ଯୋଉ ବିଭିନ୍ନ ପତ୍ନୀଙ୍କ ମାନଙ୍କ ମଧ୍ୟରୁ ଯୋଉ କଦ୍ରୁ ମାତା ଆଉ ବିନତା ମାତା, ସେ ଦୁଇ ଜଣ ତାଙ୍କର ପତ୍ନୀ ଅଟନ୍ତି ଏବଂ ଏଇ ଦୁଇ ଜଣ ସେମାନେ ଦୁଇ ଜଣ ଭଉଣୀ ଅଟନ୍ତି। କିନ୍ତୁ ଯୋଉ ଗରୁଡ଼ ଦେବଙ୍କର ଯୋଉ ପତ୍ନୀ, ଯୋଉ ତାଙ୍କର ମାତା, ସିଏ ହଉଛନ୍ତି କିଏ? ବିନତା ମାତା, ବିନତେୟ ବୋଲି ମଧ୍ୟ ଗରୁଡ଼ ଦେବଙ୍କୁ ମଧ୍ୟ କୁହାଯାଏ। ଏବଂ ଯୋଉ କଶ୍ୟପ ମୁନିଙ୍କର ଆଉ ଜଣେ ପତ୍ନୀ ଯିଏକି କଦ୍ରୁ ମାତା, ସିଏ କଣ? ସିଏ ମଧ୍ୟ ଦି ଜଣ ଭଉଣୀ, କିନ୍ତୁ ବିନତା ମାତା ଆଉ କଦ୍ରୁ ମାତା ଦି ଜଣ ଭଉଣୀ, କିନ୍ତୁ ସେମାନେ କଦ୍ରୁ ମାତା କଣ କରନ୍ତି, ତାଙ୍କୁ ଦେଖିପାରନ୍ତି ନାହିଁ, ବିନତା ମାତାଙ୍କୁ ଦେଖିପାରନ୍ତି ନାହିଁ, ତାଙ୍କର ଭଉଣୀକୁ ଦେଖିପାରନ୍ତି ନାହିଁ। ଆଉ ମାତା କଦ୍ରୁ ବି ସିଏ କଣ ହେଇଥିଲା ନା ସନ୍ଥ, ସାଧୁ ସନ୍ଥ ମାନଙ୍କର ଯୋଉ କୃପା ଦ୍ଵାରା, ଆଶୀର୍ବାଦ ଦ୍ଵାରା ସିଏ ନାଗ ପୁତ୍ର ମାନଙ୍କୁ ଜନ୍ମ ଦେଲେ। ଏବଂ ସେହିପରି ମାତା ବିନତା ମଧ୍ୟ ଆଶୀର୍ବାଦ ଦ୍ଵାରା ଯୋଉ ମୁନି ଋଷି ମାନଙ୍କର ଆଶୀର୍ବାଦ ଦ୍ଵାରା, ସାଧୁ ସନ୍ଥଙ୍କର ଆଶୀର୍ବାଦ ଦ୍ଵାରା ତାଙ୍କର ପ୍ରଥମ ପୁତ୍ର ଅରୁଣା ଜନ୍ମ ହେଇଥିଲେ, ଯିଏକି ସିଏ ସୂର୍ଯ୍ୟୋଦୟଙ୍କର ବାହନ ହେଇଥିଲେ। ଏବଂ କଦ୍ରୁମାତା ଯୋଉ ବିନତା ମାତାଙ୍କ ଦୁଇଟି ପୁତ୍ର, ଯିଏକି ପ୍ରଥମେ ଯୋଉ ଅରୁଣା ଜନ୍ମ ହେଇଥିଲେ, ତାପରେ ଗରୁଡ଼ ଦେବ। ତ ଥରେ କଣ ହେଲା ନା କଦ୍ରୁମାତା ବିନତା ମାତାଙ୍କୁ ଯେହେତୁ ଈର୍ଷା କରୁଥିଲେ, ତ ସିଏ ଚାହୁଁଥିଲେ କି ସିଏ ବିନତା ମାତାଙ୍କୁ ତାଙ୍କ ଦାସୀ ବନେଇବା ପାଇଁ। ତ ସେଇଥିପାଇଁ ସିଏ ଗୋଟିଏ ପ୍ଲାନ୍ କଲେ। କଣ ପ୍ଲାନ୍ କଲେ ନା ଗୋଟେ ପ୍ରତିଯୋଗିତା ରଖିବେ, ଗୋଟିଏ ସର୍ତ୍ତ ରଖିବେ, ଆଉ ସେଇ ସର୍ତ୍ତରେ ଏହା ରଖିବେ କି ଯିଏ ଜିତିବ ସିଏ କଣ ହବ ନା ସିଏ ରାଣୀ ହେଇଯିବ ଏବଂ ଅନ୍ୟ ଜଣେ ତାର ଦାସୀ ହେଇଯିବ। ତ ଯୋଉ ସେମାନେ ଯୋଉ ପ୍ରତିଯୋଗିତା କଲେ, ଏଇ ଯୋଉ ଉଚ୍ଚୈଶ୍ରବା ନାମକ ଯୋଉ ଅଶ୍ୱ ଅଟେ, ଯାହାକି ସମୁଦ୍ର ମନ୍ଥନରେ ସେ ବାହାରିଥିଲା, ଯୋଉ କ୍ଷୀରସାଗରରେ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେଇ କ୍ଷୀରସାଗରରୁ ଉଚ୍ଚୈଶ୍ରବା ଯୋଉ ଅଶ୍ୱ ବାହାରିଥିଲା। ଏବଂ ସେଇ ଅଶ୍ୱର ସେମାନେ ସର୍ତ୍ତ ଲଗେଇଥିଲେ କି ସେଇ ଅଶ୍ୱର ଲାଞ୍ଜ କିପରି, କେଉଁ ରଙ୍ଗର ଲାଞ୍ଜ। ତ ବିନତା ମାତା କହିଲେ ତାର ସେ ଶୁଭ୍ରବର୍ଣ୍ଣର ଏବଂ ତେଣୁକରି ତାର ଯୋଉ ଲାଞ୍ଜ ମଧ୍ୟ ଶୁଭ୍ର ବର୍ଣ୍ଣର। କିନ୍ତୁ କଦ୍ରୁମାତା କହିଲେ କି ନା, ତାର ଯୋଉ ଲାଞ୍ଜ କଳା ରଙ୍ଗର। ତ ଏହି ସର୍ତ୍ତ ରହିଲା କି ଆମେ ଯାଇକି ଦେଖିବା, ଯୋଉ ଯିଏ ଜିତିବ ସିଏ ରାଣୀ ହେଇଯିବ ଆଉ ଯିଏ ହାରିଯିବ ସିଏ ଦାସୀ ହୋଇଯିବ। ତ କଦ୍ରୁମାତା କଣ କଲେ ନା ତାଙ୍କେ ଛଳରେ କଣ କଲେ, ଜିତିବା ପାଇଁ ସେ କଣ କଲେ, ତାଙ୍କର ଯୋଉ ନାଗପୁତ୍ର ମାନେ ସିଏ ଜନ୍ମ ଦେଇଥିଲେ, ସେ ନାଗପୁତ୍ର ମାନଙ୍କୁ କହିଲେ କି ସେମାନେ ତ କଳା ରଙ୍ଗର ନାଗମାନେ, ତେଣୁକରି ତାଙ୍କୁ କଦ୍ରୁମାତା କହିଲେ କି ତୁମେ ଯାଇକି ଉଚ୍ଚୈଶ୍ରବା ଘୋଡାର ଲାଞ୍ଜରେ ଯାଇକି ଲାଗିଯାଅ, ଯାହାଦ୍ୱାରା ତାଙ୍କର ଯୋଉ ଉଚ୍ଚୈଶ୍ରବାର ଲାଞ୍ଜ କଳା ଦେଖାଯିବ, ଯାହାଦ୍ୱାରା ମୁଁ ପ୍ରତିଯୋଗିତାରେ ବିନତା ମାତାଙ୍କ ଠାରୁ ମୁଁ ଜିତିଯିବି। ତ ନାଗମାନେ ମନା କରିଦେଲେ ଏବଂ କହିଲେ କି ଏହା ତ ଠିକ ନୁହେଁ, ସେ ବି ଆମର ମାତା ଅଟନ୍ତି, ଏହା ତ ଛଳ ଅଟେ, ତ ଏହା କରିବୁ ନାହିଁ। କିନ୍ତୁ ଯେହେତୁ କଦ୍ରୁ ମାତାଙ୍କୁ ଜଣାଥିଲା କି ଯୋଉ ଜନ୍ମେଜୟ, ଆପଣ ଜାଣିଥିବେ କି ତାଙ୍କୁ ଜଣାଥିଲା କି ଯୋଉ ଜନ୍ମେଜୟ ଯେତେବେଳେ ଯଜ୍ଞ କରିବେ ସର୍ପମାନଙ୍କୁ ମାରିବା ପାଇଁ ବା ଏଇ ଯୋଉ ନାଗ ସର୍ପମାନଙ୍କୁ ମାରିବା ପାଇଁ, ତ ସେତେବେଳେ ତୁମ ସମସ୍ତଙ୍କର ମୃତ୍ୟୁ ହେଇଯିବ। କିନ୍ତୁ ତୁମେ ଯଦି କଣ ହବ ନା ତୁମମାନଙ୍କୁ ବଞ୍ଚେଇବା ପାଇଁ ମୁଁ କଣ କରୁଛି ନା ଏଇ ଯୋଉ ପ୍ରତିଯୋଗିତା ହଉଛି, ମୁଁ ଏଇ ପ୍ରତିଯୋଗିତାରେ ଜିତିବା ପାଇଁ ଚାହୁଁଛି ଏବଂ ବିନତାଙ୍କୁ ମୁଁ ଦାସୀ କରିବା ପାଇଁ ଚାହୁଁଛି। ତ ଏସବୁ ଯୋଉ କାହାଣୀ ଗୋଟିଏ ଅନ୍ୟଟି ସହିତ ଯୋଡି ହେଇକି ରହିଛି ଏବଂ ଆମେ ଦେଖିବା କି ଜନ୍ମେଜୟ କିଏ, ତ ସିଏ ହଉଛନ୍ତି ପରୀକ୍ଷିତ ମହାରାଜଙ୍କର ପୁତ୍ର ଅଟନ୍ତି ଜନ୍ମେଜୟ। ଏବଂ ଯେପରି ଆମେ ଜାଣିଛନ୍ତି ପରୀକ୍ଷିତ ମହାରାଜଙ୍କୁ ଅଭିଶାପ ମିଳିଥିଲା କି ସିଏ ତାଙ୍କୁ ନାଗ ଯୋଉ ଦଂଶନ କରିବ ଏବଂ ପରୀକ୍ଷିତ ମହାରାଜଙ୍କର 7 ଦିନ ପରେ ମୃତ୍ୟୁ ହବ। ତ ତାଙ୍କର ପୁତ୍ର ଯୋଉ ପରୀକ୍ଷିତ ମହାରାଜଙ୍କର ଯୋଉ ପୁତ୍ର ଜନ୍ମେଜୟଙ୍କୁ ମଧ୍ୟ ଜଣାଥିଲା କି ନାଗ ଦ୍ଵାରା ମୋର ପିତା ମୃତ୍ୟୁବରଣ କରିବେ। ତ ଯେତେବେଳେ ପରୀକ୍ଷିତ ମହାରାଜଙ୍କର ମୃତ୍ୟୁ ହେଇଗଲା ଏବଂ ଜନ୍ମେଜୟ ସେ କଣ କଲା ନା ତାଙ୍କ ପିତାଙ୍କର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସେ କଣ କଲା, ସେ ଚିନ୍ତା କଲା କି ମୁଁ ଗୋଟିଏ ଯଜ୍ଞ କରିବି ଯେଉଁଥିରେ ସମସ୍ତ ନାଗମାନଙ୍କର ମୃତ୍ୟୁ ହେଇଯିବ। ତ ଯେଉଁ କଦ୍ରୁମାତାଙ୍କର ଯୋଉ ନାଗପୁତ୍ର ମାନେ ଥିଲେ, ସେମାନେ ନାଗଲୋକରେ ରହନ୍ତି, ଉଚ୍ଚତମ ଲୋକରେ ରହନ୍ତି। ତ ସେମାନେ ସେମାନଙ୍କୁ ଭୟ ଦେଖାଇଲେ କି ତୁମେମାନେ ଯଦି ଏପରି ନ କରିବ ତାହେଲେ ତୁମେ ଜନ୍ମେଜୟଙ୍କ ଯଜ୍ଞରେ ତୁମେ ସମସ୍ତେ ମରିଯିବ, ତ ତୁମମାନଙ୍କୁ ଅମୃତ ଦେବା ପାଇଁ ଏସବୁ ମୁଁ ପ୍ଲାନ୍ କରୁଛି। ତ ନାଗପୁତ୍ର ମାନେ କଣ କଲେ, ଯାଇକି ଉଚ୍ଚୈଶ୍ରବା ଅଶ୍ୱର ଲାଞ୍ଜରେ ଯାଇକି ଲାଗିଗଲେ। ତ ଯେତେବେଳେ କଦ୍ରୁମାତା ଏବଂ ବିନତା ମାତା ଉଚ୍ଚୈଶ୍ରବା ଘୋଡାକୁ ଦେଖିବାକୁ ଗଲେ, ଉଚ୍ଚୈଶ୍ରବାର ଲାଞ୍ଜ ଦେଖିଲେ କଳା ହେଇଯାଇଥିଲା ବା କଳା ଦେଖାଯାଉଥିଲା। ତ କଦ୍ରୁମାତା ତାଙ୍କର ଛଳ ଦ୍ଵାରା ସେ କଣ କଲେ ନା ପ୍ରତିଯୋଗିତାକୁ ଜିତିଗଲେ ଏବଂ ତାଙ୍କ ସର୍ତ୍ତ ଦ୍ଵାରା ବିନୀତା ମାତାଙ୍କୁ ନିଜର ଦାସୀ ବନେଇଦେଲେ। ତ ପୁରା ଜୀବନ ପାଇଁ ତାଙ୍କୁ ଦାସୀ ବନେଇଦେଲେ। ତ ଗରୁଡ ଦେବ ତାପରେ କଣ ହେଲା, ଯେତେବେଳେ ଜନ୍ମ ହେଲେ ତାପରେ ବିନତା ମାତା ଗରୁଡ ଦେବଙ୍କୁ କଣ କହିଲେ କି ତୁମେ ନାଗମାନଙ୍କର ଦାସ ହେଇକି ରହିବ, କାରଣ ମୁଁ ବି ତାଙ୍କର ମାତାଙ୍କର ଦାସ, ତେଣୁକରି ତୁମେ ତାଙ୍କର ଦାସ ହେଇକି ରହିବ। ତ ଏହାପରେ ଗରୁଡ ଦେବଙ୍କୁ ଜଣା ପଡିଲା କି ତାଙ୍କର ଯୋଉ ମାତା ଯୋଉ କଦ୍ରୁ ମାତାଙ୍କ ଦ୍ଵାରା ସେ ଦାସୀ ହେଇଛନ୍ତି ଏବଂ ସେଇଥିପାଇଁ ସେ କଣ କହୁଛନ୍ତି ନା ତାଙ୍କର ପୁତ୍ର ମାନଙ୍କର ଦାସତ୍ୱ ସ୍ୱୀକାର କରିବା ପାଇଁ କହୁଛନ୍ତି ତାଙ୍କର ମାତା ବିନତା ମାତା। ତ ସେଇଥିପାଇଁ କଣ କଲେ ନା ଗରୁଡ ଦେବ ତାଙ୍କର ମାତାଙ୍କୁ ଦାସତ୍ୱରୁ ମୁକ୍ତି ଦେବା ପାଇଁ, କଦ୍ରୁ ମାତାଙ୍କ ଠାରୁ ତାଙ୍କୁ ମୁକ୍ତି ଦେବା ପାଇଁ ସେ କଣ କହିଲେ କି କଦ୍ରୁ ମାତାଙ୍କୁ ଯାଇକି ପ୍ରାର୍ଥନା କଲେ କି ମୋର ମାତାଙ୍କୁ ମୁକ୍ତି ଦିଅ, ଦାସତ୍ୱରୁ ମୁକ୍ତି ଦିଅନ୍ତୁ। କିନ୍ତୁ କଦ୍ରୁ ମାତା କହିଲେ ସେଇଥିପାଇଁ ତୁମକୁ ଗୋଟେ କାମ କରିବାକୁ ପଡିବ କି ତୁମକୁ ଯାଇକି ଯୋଉ ସ୍ୱର୍ଗ ଲୋକରୁ ଅମୃତ ଆଣିବାକୁ ପଡିବ, ଇନ୍ଦ୍ର ଲୋକରୁ ଯାଇକି ଅମୃତ ଆଣିଦେଲେ ମୁଁ ତୁମର ମାତାଙ୍କୁ ଛାଡିଦେବି। ତ ଗରୁଡ ଦେବ ପରମପୁରୁଷ ଭଗବାନଙ୍କର ଭକ୍ତ ଥିଲେ, ଶୁଦ୍ଧ ଭକ୍ତ ଥିଲେ। ତ ଗରୁଡ ଦେବ ସେ କଣ କଲେ, ଯାଇକି ଇନ୍ଦ୍ରଦେବଙ୍କର ଯୋଉ ସେନା ଥିଲା ପୁରା ସେନାକୁ ସେ ହରେଇ ଦେଲେ ଏବଂ ଅମୃତକୁ ନେଇକି ପଳେଇ ଆସିଲେ। ତ ଆସିକି କଦ୍ରୁମାତାଙ୍କୁ ଦେଲେ ଏବଂ କଦ୍ରୁମାତା ଚାହୁଁଥିଲେ କି ମୋର ଯୋଉ ନାଗପୁତ୍ର ଗଣ ଆମ ସେମାନେ ଏହାକୁ ଏଇ ଅମୃତକୁ ପାନ କରିକି ସେ କଣ ନା ଅମୃତ ଅମର ହେଇଯାଅ। ତ ଇନ୍ଦ୍ରଦେବ ଆସିକି ପହଞ୍ଚିଲେ ସାଙ୍ଗେ ସାଙ୍ଗେ ସିଏ କଣ ହେଇଛି ନା ସେମାନଙ୍କୁ ଦବାକୁ ଯାଉଥିଲେ ନାଗମାନଙ୍କୁ, ତ ସେଇ ସମୟରେ ଇନ୍ଦ୍ରଦେବ ଆସିକି ପହଞ୍ଚିଲେ ଏବଂ ସେ ଅମୃତକୁ ସେ ଛଡେଇ ନେଇଗଲେ। ଏବଂ ଗରୁଡ଼ ଦେବଙ୍କର ଏଇ ଯୋଉ କାର୍ଯ୍ୟକୁ ଦେଖିକି ସେ ପ୍ରଥମେ କ୍ରୋଧିତ ହେଇକି ତାଙ୍କ ଉପରକୁ ବଜ୍ର ପ୍ରହାର କଲେ। କିନ୍ତୁ ଗରୁଡ଼ ଦେବ ସେ ଭଗବାନଙ୍କର ଭକ୍ତ ଥିଲେ, ଆଉ ତାଙ୍କ ଉପରେ ସେ କହିଲେ କି ମୋ ଉପରେ ତ ଏଇ ବଜ୍ର ଅସ୍ତ୍ର କାମ କରିବ ନାହିଁ, ଯେହେତୁ ସିଏ ବହୁତ ଶକ୍ତିଶାଳୀ ଥିଲେ, ତେଣୁ ତାଙ୍କୁ ଏଇ ଅସ୍ତ୍ର ବଜ୍ର ଅସ୍ତ୍ର, ଇନ୍ଦ୍ରଙ୍କର ବଜ୍ର ଅସ୍ତ୍ର ବି କଣ ହଉଥିଲା ନା ତାଙ୍କୁ କାମ କରୁନଥିଲା। କିନ୍ତୁ ସିଏ ଇନ୍ଦ୍ରଦେବଙ୍କୁ ସମ୍ମାନ ଜଣାଇକି ଏବଂ ଯୋଉ ଇନ୍ଦ୍ରଦେବଙ୍କୁ ଯୋଉ ସାଧୁ ବା ଯୋଉ ମୁନି ଋଷି ଯୋଉ ଦେଇଥିଲେ ତାଙ୍କୁ ଏଇ ଯୋଉ ବଜ୍ର ଅସ୍ତ୍ରକୁ, ତ ତାଙ୍କ ପାଇଁ ସମ୍ମାନ ଜଣାଇକି ସେ କଣ କଲେ, ତାଙ୍କର ତପସ୍ୟାକୁ ସମ୍ମାନ ଜଣାଇକି ସେ କଣ କଲେ, ତାଙ୍କୁ ତାଙ୍କର ଗୋଟିଏ ଡେଣାକୁ ସେ କଣ କଲେ, ଦାନ କରିଦେଲେ। କି ଯେତେବେଳେ ସେ ବଜ୍ର ପ୍ରହାର କଲେ ତାଙ୍କର ଗୋଟିଏ ଡେଣା ଖସି ପଡିଲା। ତ ଏହା ଦ୍ଵାରା ଇନ୍ଦ୍ରଦେବ ଗରୁଡ଼ ଦେବଙ୍କର ଏଇ ଯୋଉ ବିନମ୍ର ଭାବ, ସେ ଚାହିଁଥିଲେ ତାଙ୍କର କିଛି ହିଁ ନଥାନ୍ତା ଗରୁଡ଼ ଦେବଙ୍କର, କିନ୍ତୁ ତାଙ୍କର ଯୋଉ ବିନମ୍ର ଭାବ ଦ୍ଵାରା ତାଙ୍କର ଇନ୍ଦ୍ରଦେବଙ୍କୁ ଯୋଉ ତାଙ୍କର ଆଦର କଲେ ଏବଂ ତାଙ୍କର ସହିତ ବିନମ୍ର ବ୍ୟବହାର କଲେ ଏବଂ ତାଙ୍କର ଯୋଉ ଋଷି ବା ଯୋଉ ସାଧୁ ଦେଇଥିଲେ ସେଇ ଯୋଉ ଅସ୍ତ୍ର ଦେଇଥିଲେ, ସେଇ ଅସ୍ତ୍ରକୁ ମଧ୍ୟ ସେ କଣ କଲେ ନା ଆଦର କଲେ। ତ ସେଥିପାଇଁ ଇନ୍ଦ୍ରଦେବ ଗରୁଡ଼ ଦେବଙ୍କ ଉପରେ ପ୍ରସନ୍ନ ହେଇଗଲେ ଏବଂ ବରଦାନ ପାଇଁ କହିଲେ କି କଣ ମାଗୁଛ କୁହ। ତ ଗରୁଡ଼ ଦେବ କଣ କହିଲେ କି ଯଦି ଆପଣ ମତେ ବରଦାନ ଦେବାକୁ ଚାହୁଁଛନ୍ତି ତାହେଲେ ମତେ ଏପରି ବର ଦିଅନ୍ତୁ ଯାହା ଦ୍ୱାରା କି ମୁଁ ନାଗମାନଙ୍କର ଶତ୍ରୁ ହେଇପାରିବି ଏବଂ ମୁଁ ସେମାନଙ୍କୁ ଖାଇପାରିବି, ସେମାନଙ୍କୁ ମାରିକି ଖାଇଦେବି। ତ ସେବେଠାରୁ ଆମେ ଦେଖନ୍ତି ଇନ୍ଦ୍ରଦେବ ତାଙ୍କୁ ସେଇ ବର ଦେଇଦେଲେ ଏବଂ ଏହାପରେ ଆମେ ଦେଖନ୍ତି କି ଗରୁଡ଼ ଦେବ ନାଗମାନଙ୍କର ଶତ୍ରୁ ହେଇଗଲେ ଏବଂ ସେବେଠାରୁ ନାଗମାନଙ୍କୁ ସେ ଦେଖିଲେ ଏଇ ଯୋଉ ଗରୁଡ଼ ଦେବ ସିଏ ସେମାନଙ୍କୁ ମାରି ଦିଅନ୍ତି ଏବଂ ତାକୁ ଖାଇଦିଅନ୍ତି। ତ ଭଗବାନ ଏହା ଦେଖୁଥିଲେ, ଭଗବାନ ବିଷ୍ଣୁ ଏହା ଜାଣନ୍ତି ସବୁ ଜିନିଷ। ଭଗବାନ ବିଷ୍ଣୁ ତା ସମସ୍ତ ପରମାତ୍ମା ରୂପରେ ସମସ୍ତଙ୍କ ହୃଦୟରେ ବିଦ୍ୟମାନ। ତେଣୁ ପରମପୁରୁଷ ଭଗବାନ ଏହା ଯେତେବେଳେ ଦେଖିଲେ, ପରମପୁରୁଷ ଭଗବାନ ମଧ୍ୟ ପ୍ରସନ୍ନ ହେଇଗଲେ ଗରୁଡ଼ ଦେବଙ୍କର ଏଇ କାର୍ଯ୍ୟରେ। ଆଉ ଗରୁଡ଼ ଦେବଙ୍କର ଯୋଉ ମହାନତାକୁ ଦେଖିକି ସିଏ କଣ କଲେ ନା ତାଙ୍କର ସାମ୍ନାରେ ପ୍ରକଟ ହେଲେ ଏବଂ ତାଙ୍କୁ କହିଲେ କି ବର ମାଗିବା ପାଇଁ। ତ ଏଇଥିପାଇଁ ପରମପୁରୁଷ ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହେଲେ, କାହିଁକି ନା ସିଏ ଏକରେ ତ ସିଏ ଇନ୍ଦ୍ରଦେବଙ୍କୁ ଆଦର କଲେ ଏବଂ ଦ୍ୱିତୀୟରେ ସେ ସ୍ୱର୍ଗଲୋକରୁ ଅମୃତ ଆଣି ମଧ୍ୟ ସେ ନିଜେ ଅମୃତକୁ ଖାଇଲେ ନାହିଁ। ତାଙ୍କର ମାତାଙ୍କୁ ଦାସତ୍ୱରୁ ମୁକ୍ତି ଦେବା ପାଇଁ ସେ ଅମୃତକୁ କଦ୍ରୁ ମାତାଙ୍କୁ ଦେଇଦେଲେ। ତ ଅମୃତ ଏପରି ଗୋଟେ ଜିନିଷ ଯାହାକୁ ପାନ କରିବା ଦ୍ଵାରା ଅମର ହେଇଯାଆନ୍ତି, ଏହା ଜାଣନ୍ତି ଗରୁଡ଼ଦେବ ଜାଣିଥିଲେ, କିନ୍ତୁ ତଥାପି ସେ ଅମୃତକୁ ଗ୍ରହଣ କଲେ ନାହିଁ, କାରଣ ତା ମାତାଙ୍କୁ ଦାସତ୍ୱରୁ ରକ୍ଷା କରିବାର ଥିଲା। ତ ଏଇ ଭଗବାନ ବିଷ୍ଣୁ ତାଙ୍କର ଏଇ କାର୍ଯ୍ୟରେ ପ୍ରସନ୍ନ ହେଇକି ଭଗବାନ ବିଷ୍ଣୁ ଗରୁଡ଼ ଦେବଙ୍କ ଉପରେ ପ୍ରସନ୍ନ ହେଇକି ସେ କଣ ହେଲେ, ତାଙ୍କ ସାମ୍ନାରେ ପ୍ରକଟ ହେଲେ ଏବଂ ଭଗବାନ ତାଙ୍କୁ ବର ମାଗିବା ପାଇଁ କହିଲେ କି ମୁଁ ଆପଣଙ୍କର ତ ପରମପୁରୁଷ ଭଗବାନଙ୍କର ଯୋଉ ପ୍ରକଟ ହେଲେ ଏବଂ ବର ମାଗିବା ପାଇଁ କହିଲେ, ତ ଗରୁଡ଼ ଦେବ ଯେହେତୁ ସେ ଶୁଦ୍ଧ ଭକ୍ତ ଅଟନ୍ତି ଏବଂ ଭଗବାନଙ୍କର ଭକ୍ତ ଅଟନ୍ତି, ସେଥିପାଇଁ ତାଙ୍କର ସେ କହିଲେ କି ମୋର ଗୋଟିଏ ଇଚ୍ଛା କି ମୁଁ କେବଳ ଆପଣଙ୍କର ସେବା କରେ ଏବଂ ଆପଣଙ୍କର ଚରଣରେ ମୋର ସ୍ଥାନ ରହୁ, ସର୍ବଦା ମୁଁ ଆପଣଙ୍କର ଚରଣରେ ରହିଥାଏ ଏବଂ ମୁଁ ଆପଣଙ୍କର ଦାସତ୍ୱକୁ ସ୍ୱୀକାର କରିବାକୁ ଚାହୁଁଛି, ମୁଁ ଆପଣଙ୍କର ବାହନ ହେବାକୁ ଚାହୁଁଛି। ତ ଯଦି ବାହନ ହେବି ତାହେଲେ ଆପଣଙ୍କର ଚରଣର ସ୍ପର୍ଶ ମୁଁ ସବୁବେଳେ ପାଇବି ଆଉ ଚରଣରେ ହିଁ ମୁଁ ରହିବି। ତ ସେଇଥିପାଇଁ କୃଷ୍ଣ ଭଗବାନଙ୍କୁ ନିଜେ ବାହନ ହବା ପାଇଁ ତାଙ୍କୁ କହିଲେ କି ମୁଁ ଆପଣଙ୍କର ବାହନ ହେବାକୁ ଚାହୁଁଛି। ଏବଂ ଭଗବାନ ଏହା ଶୁଣିକି ସେ ବହୁତ ପ୍ରସନ୍ନ ହେଲେ କି ତୁମର ଯୋଉ ତୁମେ ସର୍ବଦା ମୋର ବାହନ ହେଇକି ରହିବ ବୋଲି ତାଙ୍କୁ କହିଲେ। ଏବଂ ସର୍ବଦା ବାହନ ହେଇକି ରହିବାର ମାନେ କଣ, ସିଏ ସର୍ବଦା ବାହନ ହେଇକି ରହିବାର ମାନେ ସେ ଅମର ହେଇଗଲେ, ଏମିତି ଅମର ହେଇଗଲେ। ପରମପୁରୁଷ ଭଗବାନଙ୍କର ବାହନ ମାନେ ସିଏ ଅମର ହିଁ ଅଟନ୍ତି। ଆଉ ସର୍ବଦା ସେ ଭଗବାନଙ୍କର ସେବା କଲେ ଏବଂ ଭଗବାନ ବିଷ୍ଣୁଙ୍କୁ ଆଉ ଗୋଟିଏ କଣ ବର ମାଗିଲେ କି ମୁଁ ଗରୁଡ଼ ଦେବ କହିଲେ, ମୁଁ ସର୍ବଦା ଆପଣଙ୍କ ସମକ୍ଷରେ ରହିବି, ମୁଁ ଆପଣଙ୍କର ସବୁବେଳେ ମୁଁ ଦର୍ଶନ କରୁଥାଏ। ତ ସେଇଥିପାଇଁ ପରମପୁରୁଷ ଭଗବାନ କହିଲେ ଠିକ ଅଛି। ତ ସେଇଥିପାଇଁ ଆମେ ଦେଖନ୍ତି କି ଯେଉଁଠାରେ ଭଗବାନ ବିଷ୍ଣୁଙ୍କର ମନ୍ଦିର ହେଇଥାଏ, ଯେପରି ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଯେପରି ଗରୁଡ଼ ଦେବ ଶୋଭା ପାଆନ୍ତି, ସେପରି ପ୍ରତ୍ୟେକ ଭଗବାନ ବିଷ୍ଣୁ ନାରାୟଣ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରର ସାମ୍ନାରେ ଯୋଉ ଗରୁଡ଼ ସ୍ତମ୍ଭ ଥାଏ ଏବଂ ଗରୁଡ଼ ସ୍ତମ୍ଭର ଉପରେ ଗରୁଡ଼ ଦେବ ସେଟା ଅବସ୍ଥାନ କରିଥାନ୍ତି ଏବଂ ପରମପୁରୁଷ ଭଗବାନଙ୍କୁ ସର୍ବଦା ସେ ଦର୍ଶନ କରୁଥାନ୍ତି। ତ ଏହିପରି ଭାବରେ ଦେଖନ୍ତୁ ଯୋଉ ଗରୁଡ଼ ଦେବ କିପରି ଭଗବାନଙ୍କର କେତେ ମହାନ ଭକ୍ତ ଅଟନ୍ତି କି କିପରି ସେ ଭଗବାନଙ୍କୁ ପ୍ରସନ୍ନ କଲେ ଏବଂ ଭଗବାନଙ୍କର ଯୋଉ ବାହନ ହେଇପାରିଲେ। ତ ସେହିପରି ଆମ ସମସ୍ତଙ୍କର ଇଚ୍ଛା ହେବା ଉଚିତ କି ଭଗବାନଙ୍କର ସର୍ବଦା ଚରଣର ସେବା କରିବା ଉଚିତ। ତ ଭଗବାନଙ୍କର ସେବା ପ୍ରାରମ୍ଭ କୋଉଠୁ ହେଇଥାଏ ନା ଶ୍ରବଣ ଆଉ କୀର୍ତ୍ତନରୁ। କୃଷ୍ଣ କଥାକୁ ଶ୍ରବଣ କରିବା, ଭଗବତ ଗୀତା ଭାଗବତମକୁ ଶ୍ରବଣ କରିବା ଏବଂ ଦ୍ୱିତୀୟରେ କୀର୍ତ୍ତନ, ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରିବା, କୀର୍ତ୍ତନ କରିବା। ତ ଏଇ ଯୋଉ ଦୁଇଟି କାର୍ଯ୍ୟ ଆମକୁ କଣ କରେ ନା ଭଗବାନଙ୍କର ଦାସ ହେବାର ଆମକୁ ସୁଯୋଗ ମିଳେ। ଦାସତ୍ୱକୁ ସ୍ୱୀକାର କରିବାକୁ ଆମ ଏଇ ଯୋଉ ଆତ୍ମା କଣ କରେ ନା ପରମପୁରୁଷ ପରମାତ୍ମାଙ୍କର ଦାସତ୍ୱକୁ ସ୍ୱୀକାର କରିପାରେ। ନହେଲେ ଆତ୍ମା କଣ ଚାହେଁ ନା ଏଇ ଭୌତିକ ପ୍ରକୃତିକୁ ଉପଭୋଗ କରିବା ପାଇଁ। ତ କୌଣସି ବି ଅବସ୍ଥାରେ ରହିକି ମଧ୍ୟ ଆମେ ଭଗବାନଙ୍କର ଶ୍ରବଣ କୀର୍ତ୍ତନ କରିପାରିବା। ତ ଆମର ମଧ୍ୟ ଗରୁଡ଼ ଦେବଙ୍କ ପରି ଇଚ୍ଛା ରହିବା ଉଚିତ ଏବଂ ଗରୁଡ଼ ଦେବଙ୍କ ପରି ସର୍ବଦା ଭଗବାନଙ୍କର ସେବାରେ ଲାଗି ରହିବା ଉଚିତ। ତ ଏଠାରେ ଗରୁଡ଼ ଦେବଙ୍କର ଯୋଉ ଉଦାହରଣ ଆମେ ଦେଖିଲେ, ମତେ ଲାଗିଲା କି ଗରୁଡ଼ ଦେବଙ୍କ କଥା ଯେତେବେଳେ ଆସିଲା, ମତେ ଲାଗିଲା କି ଆପଣମାନଙ୍କୁ ଏଇ ଗରୁଡ଼ ଦେବଙ୍କର କାହାଣୀ ଶୁଣେଇବା ଉଚିତ ଏବଂ ସେଥିପାଇଁ ମୁଁ ଏହାକୁ କହିଲି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ହରି ବୋଲ। ବହୁତ ସୁନ୍ଦର ଲାଗିଲା। ହରେ କୃଷ୍ଣ। ଏଠି ଆମେ ବିରାମ ନେବା।
वंशाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण। ସମସ୍ତଙ୍କୁ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ
Hare Krishna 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 Hare
Hare Ram Hare Ram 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 Hare Hare.
Hare
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna. ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।